ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ପ୍ରଥମ ସ୍କନ୍ଦ ଚତୁର୍ଦଶ ଅଧ୍ୟାୟ। ଚଉଦେ ନାନାଦି ଅରିଷ୍ଟି ଦେଖିଣ ବ୍ୟାକୁଳ ଯୁଧିଷ୍ଠି, ଅର୍ଜୁନ ମୁଖରୁ ଶୁଣିଲେ ଶ୍ରୀକୃଷ୍ଣ ଲୀଳା ସମ୍ବରିଲେ। ସୁତ ଉବାଚ, ଅର୍ଜୁନ ରାଜାର ବଚନେ ଗଲା ଯେ ଦ୍ୱାରକା ଭୁବନେ। ବନ୍ଧୁ ବାନ୍ଧବ ତୋଷ ଆସେ, ସ୍ନେହ ଜଡ଼ିତ ମୋହ ପାଶେ। ମାୟା ମନୁଷ୍ୟ ରୂପେ ହରି ଛଦ୍ରମେ ଗୃହ ବାସ କରି। ସଂସାର ଯାର ଖେଳ ଘର, ବ୍ରହ୍ମା ଶଙ୍କରେ ଅଗୋଚର। ବିଚାର ତାର ଜାଣିବାରେ ମିଳିଲା ଦ୍ୱାରକା ନଗରେ। କେତେ ହେ ମାସ ତହିଁ ରହି ଶ୍ରୀକୃଷ୍ଣ ପାଦେ ଚିତ ଦେଇ। ଏମନ୍ତେ ଗଲା ଦିନା କେତେ ଚଞ୍ଚଳ ଯୁଧିଷ୍ଠିର ଚିତେ। ଅର୍ଜୁନ ନ ମିଳିଲା ପାଶେ, ଘୋର ଅଦ୍ଭୁତ ଦେଖେ ତ୍ରାସେ। ହରି ବୋଲ। ଯୁଧିଷ୍ଠିର ପଠେଇଛନ୍ତି ଅର୍ଜୁନକୁ, ତାଙ୍କ ଭାଇକି, ଟିକେ ଯା ପ୍ରଭୁଙ୍କ ବିଷୟ ଟିକେ ପ୍ରଭୁଙ୍କୁ ଦେଖିକିରି ଆସିବ। ଯାଇଛନ୍ତି ଆମର ଦ୍ୱାରକା ଗଲେ କିଏ? ଅର୍ଜୁନ, ଯିଏ ଯାହାଙ୍କର ଜନ୍ମ ନାହିଁ, ସେ ମାୟା ମନୁଷ୍ୟ ରୂପରେ ତ ଆସିଛନ୍ତି ନା ସଂସାରକୁ। ମାୟା ମନୁଷ୍ୟ ରୂପେ ହରି ଛଦ୍ରମେ ଗୃହବାସ କରି। ପ୍ରଭୁ ଭକ୍ତଙ୍କ ପାଇଁ, ଭକ୍ତଙ୍କର ଅଭୀଷ୍ଟ ମନୋବାଞ୍ଛା ପୂର୍ଣ୍ଣ ପାଇଁ ଭଗବାନ ଦ୍ୱାରକାରେ ଅବସ୍ଥାନ କରିଛନ୍ତି। ବ୍ରହ୍ମା ଶଙ୍କରେ ଅଗୋଚର, ବିଚା ସଂସାରରେ ଯାହାର ଖେଳ ଘର। ପ୍ରଭୁ ଯିଏ ସଂସାରଟା ତାଙ୍କର ଖେଳ ଘର, ସିଏ ପୁଣି ସଂସାରକୁ ଆସିଛନ୍ତି ମାୟା ମନୁଷ୍ୟ ରୂପ ହେଇକି ଖେଳ କରୁଛନ୍ତି ନିଜେ ବି। ଯେମିତି ନ ଆସିଲେ ଅର୍ଜୁନ, ଯୁଧିଷ୍ଠିରଙ୍କ ମନ ଭିତରେ ଆସିଗଲା ସବୁ ତ୍ରାସ। ତ୍ରାସ ମାନେ ଭୟ। କାଳର ଗତି ବିପରୀତ, ଅଧର୍ମେ ପ୍ରାଣୀଙ୍କର ଚିତ। ପାପ ଆଚାର କଲେ ଦମ୍ଭେ, ଯନ୍ତ୍ରିତ କାମ କ୍ରୋଧ ଲୋଭେ। ଆମେ ଦେଖ, ମନଟା ସବୁବେଳେ ଆଗେ ପାପଟା ଛୁଇଁବ ନାଇଁ? ଯେକୌଣସି ଗୋଟେ ଜିନିଷ ଆମେ ମନ ଭିତରେ, ଘର ସଂସାର କଥା ହେଲେ ବି ଆଗେ ପାପଟା ଆଗେ ଛୁଏଁ। ସେମିତି ଯୁଧିଷ୍ଠିରଙ୍କୁ ବି ଭଲ ଲାଗୁନି, ଅର୍ଜୁନ କାହିଁକି ଆସିଲାନି? ହଁ, ମିତ୍ର ସୁହୃଦ ଶଠମତି, ପିତା ମାତା ଯେ ଭ୍ରାତା ଜ୍ଞାତି, ସ୍ୱାମୀ ଭାରିଯା ପୁତ୍ର ମେଳେ, ରାତ୍ରି ଦିବସ କଳି କଲେ। ନିରସ୍ତେ ଅରିଷ୍ଟ ସୂଚକ ପ୍ରକାଶ ହୋଇଲା ଅନେକ। ହଁ, ସବୁବେଳେ ମନ ଭିତରେ ତାଙ୍କର। ଫ୍ୟାନ୍ଟା ବନ୍ଦ କରିଦିଅ, ଫ୍ୟାନ୍ଟା ବନ୍ଦ କରିଦିଅ। ହଁ, ନାଇଁ ନା, ମଶା କଣ, ଫ୍ୟାନ୍ ବନ୍ଦ କରିଦିଅ। ସବୁବେଳେ ତାଙ୍କ ମନ ଭିତରେ ଆସିଲା ଭୟ, କୁଆଡ଼େ ଗଲା ଅର୍ଜୁନ? ହଁ, ଆସ ଆସ, ଫ୍ୟାନ୍ ବନ୍ଦ ହେଲା, ଆସ। କିଛି ନାହିଁ ମା, ଆସୁନି ଆସୁନି, ଆସ, ଘୁଞ୍ଚି ଆସ। ଆରେ ଘୁଞ୍ଚି ଆସ, ଘୁଞ୍ଚି ଆସ, ନାକ ପୋଛିଲା ବେଳକୁ ଆସ, ଘୁଞ୍ଚି ଆସ। ପାପ ପ୍ରକୃତି ପ୍ରାଣୀଙ୍କର ଦେଖି ଚକିତ ନୃପବର, ଭୀମସେନଙ୍କୁ ରାଇ ପାଶେ କହନ୍ତି ଆପଣା ବିଶ୍ୱାସେ। ସବୁବେଳେ ପାପ ଆସିଲା ମନେ, ପାପ ମନରେ ଆସିଲା, କୁଆଡ଼େ ଗଲା ଅର୍ଜୁନ, ଏତେ ଦିନ ଗଲା, କ'ଣ ହେଲା କି ଆଉ? ହେଇ ଭୀମକୁ ଡାକୁଛନ୍ତି। ହଁ, କିଏ? ଅର୍ଜୁନ। ଯୁଧିଷ୍ଠିର ଉବାଚ, ଅର୍ଜୁନ ଦ୍ୱାରକା ଭୁବନେ ଗଲା ବାନ୍ଧବ ଦରଶନେ। କୃଷ୍ଣ ମହିମା କୃଷ୍ଣ ସଙ୍ଗେ ଜାଣିବା ପାଇଁ ନାନା ରଙ୍ଗେ। ପ୍ରଭୁଙ୍କର ମହିମା ବିଷୟ ଜାଣିବାକୁ କ'ଣ ସେଠି କରୁଛନ୍ତି, ଯାଇଛନ୍ତି ଆମର ଅର୍ଜୁନ। ଏବେ ସପତ ମାସ ଗଲା, ତେବେ ହେଁ ଅର୍ଜୁନ ନଇଲା। 7 ମାସ ଗଲାଣି, ଅର୍ଜୁନ ଆସୁନାହାନ୍ତି। ତମେ ଆସ, ଏଇଠିକି ପଳେଇ ଆସ।
କିବା କେ ପଣ ବିପରୀତ, ତେଣୁ ଚଞ୍ଚଳ ମୋର ଚିତ୍ତ। କ'ଣ ହେଲା? ଯୁଧିଷ୍ଠିରଙ୍କ ମନ ଚଞ୍ଚଳ ହଉଛି, ବ୍ୟାକୁଳ ହଉଛି। କି ହେତୁ ମୋର ପାଶ ଛାଡ଼ି ଅର୍ଜୁନ ରହେ ଲୋଭ ବଢ଼ି। ମତେ ଅର୍ଜୁନ ଛାଡ଼ିକିରି ମୋଠୁ ଆଉ ଲୋଭ ନାହିଁ, ସେଠି ଲୋଭ ହେଇଗଲାଣି, ଯାଇକି ରହିଛି ବୁଝୁଛ ସେଇଠି। ଏହା ତ ଜାଣି ନ ପାରଇ ଭୟେ ବ୍ୟାକୁଳ ମୋର ଦେହି। ନାରଦ କହି ଗଲେ ମୋତେ ଯେ କାଳ ହେଲା ବା ପ୍ରାପତେ। କ୍ରୀଡ଼ାର ଶରୀର ଉଚ୍ଛନ କିବାଇ ଥିଲେ ଭଗବାନ। ସେ ହରି ସ୍ନେହେ ଅପ୍ରମାଦେ ମୁଁ ଯେ ବସିଲି ରାଜପଦେ। ଦାରା ସମ୍ପଦ ପ୍ରାଣ ମୋର ସର୍ବମଙ୍ଗଳ ଦାମୋଦର। ହରି ହରି ବୋଲ। କହିଲେ ମୁଁ ରାଜ୍ୟ ଶାସନ କଲି, ମୋର ସବୁ ପ୍ରକାର ସ୍ନେହ ଆସିଗଲା, ଆଉ ପ୍ରଭୁଙ୍କ କଥା ମୁଁ ଆଉ ଭୁଲିଗଲି। ହଁ, ସେଇଆ କହୁଛନ୍ତି ସକଳ ରାଜା ମୋର ପାଦେ ଖଟନ୍ତି ଯାହାର ପ୍ରସାଦ ରାଜା। ତାହାର ଭଲେ ଭଲ ମୋର ସେ ହରି ଶରଣ ସୋଦର। ହରି ହରି ବୋଲ। କହିଲେ ତେଣୁ ସିଏ ଯଦି ଭଲରେ ଥିବେ ତାହେଲେ ମୋର ଭଲ। ପ୍ରଭୁ ରାଜା ଯୁଧିଷ୍ଠିର ଧର୍ମର ଧର୍ମ ଯୁଧିଷ୍ଠିର ନା, ତେଣୁ ସବୁବେଳେ ଭଗବାନଙ୍କ ପାଖରେ ରଖୁଛନ୍ତି। ଦେଖ ପ୍ରଥକେ ବୃକୋଦର ଦିଶେ ଆକାଶ ଅନ୍ଧକାର, ବିବିଧ ଉତ୍ପାତ ଗଗନେ ତେଣୁ ସଂଶୟ ମୋର ମନେ। ଭୂମି ଆକାଶ ପ୍ରାଣୀ ମନ ବଏ କମ୍ପନ୍ତି ଛନ୍ନ ଛନ୍ନ। ମୋହର ମନ ବୁଦ୍ଧି ଚିତେ କମ୍ପେ କଦଳୀ ଯେନେ ବାତେ। ଯେମିତି କଦଳୀ ପତ୍ର ପବନରେ ଜୋରେ ଥରେ, ସେମିତି ମୋତେ ବି ଡର ମାଡୁଛି, ଯୁଧିଷ୍ଠିର କହୁଛନ୍ତି। ଅରିଷ୍ଟ ସୂଚକ ସ୍ୱଭାବ ଏ ଯେ ନିକଟେ ଦୁଃଖ ଦେବ। ଏଇ ଯୋଉ ସୂଚକ ଗୋଟା କହନ୍ତି ଆମର ଯେକୌଣସି କାମ ଆଗରୁ ଯଦି ତମକୁ ଲାଗିବନି ଭଲ, ଆମକୁ ଲାଗେ କିଛି ଗୋଟେ ଅନିଷ୍ଟ ହବ, ସେଇଆ ଯୁଧିଷ୍ଠିରଙ୍କୁ ବି ଲାଗୁଛି। ଉରୁଲୋଚନ ବାହୁମାନ ବାମ ଯେ ସ୍ଫୁରେ ଘନ ଘନ। ହଁ, ଭୟେ କମ୍ପଇ ମୋ ଶରୀର ଦେଖ ପ୍ରତ୍ୟକ୍ଷେ ବୃକୋଦର। ଭୀମକୁ କହୁଛନ୍ତି ଦେଖୁନ ମୋ ବାଁ ଆଖି ଡେଉଁଛି। ହଁ, ରବି ଉଦୟ କାଳେ ଆସି ଶୃଗାଳ ଯୁଥେ ଯୁଥେ ବସି ପୂର୍ବ ଦିଗକୁ ମୁଖ କରି ବଦନୁ ଅନଳ ଉଦ୍ଗାରି। କୁକୁରମାନେ ଏଗୁଡ଼ା ହଉଛି ମାନେ ଅକୁଶଳ, କୁଶଳ ହବନି ଯୋଉଟା, ଏଇସବୁ ସୂଚନା ଦଉଛି। ତାଙ୍କୁ ବି ସେମିତି ଲାଗୁଛି ଯୁଧିଷ୍ଠିରଙ୍କୁ। କରନ୍ତି ଭୟଙ୍କର ନାଦ ଏ ଯେ ସୂଚକ ପରମାଦ। ବିପତ୍ତି ପଡ଼ିବ ବୋଲି ଇଏ ସୂଚନା। କୁକୁର ମୋର ମୁଖ ଚାହିଁ ନିର୍ଭୟ ରୋଦନ କରଇ। କହୁଛନ୍ତି କୁକୁର ବି କାନ୍ଦୁଛି ମୋ ମୁହଁକୁ ଅନେଇ। ହଁ, ଶୃଗାଳେ ମୋର ବାମ ଭାଗେ ବେଗେ ପଳାନ୍ତି ଦକ୍ଷ ମାର୍ଗେ। ଆବର ଶୁଭ ପଶୁ ଯେତେ ମୋତେ ଭଜନ୍ତି ବିପରୀତେ। ଏ ମୋର ଗଜ ଅଶ୍ୱ ଯେତେ ମୋତେ ଚାହାନ୍ତି ଅଶ୍ରୁ ନେତେ। ସବୁ ଅଶ୍ରୁ ନେତ୍ରରେ କାନ୍ଦିକିରି ମୋତେ ଏ ଯୋଉ ଗଜ ଅଶ୍ୱ ଇଏ ସବୁ ମାନେ ମୋତେ କାନ୍ଦିକିରି ଅନଉଛନ୍ତି। ସେମାନେ କାନ୍ଦିଲେ ଭଲ ନୁହଁ। ହଁ, ଯେଉଁମାନେ ତମେ ଗୃହପାଳିତ ପଶୁ ରଖିଛ, ସେମାନେ ଯଦି କାନ୍ଦିଲେ ତାହେଲେ ଜାଣିବ ସେ ଘରର ମୁରବୀ ଉପରେ କିଛି ବିପଦ ଆସିବ। ଏଇସବୁ ତାଙ୍କୁ ଲାଗୁଛି। କାହାକୁ? ଯୁଧିଷ୍ଠିରଙ୍କୁ। ଅର୍ଜୁନ ଯାଇଛନ୍ତି, ଫେରୁନାହାନ୍ତି। ଯମର ଦୂତ ପ୍ରାୟ ଆସି ଭଲ୍ଲୁକ ଉଲ୍ଲୁକ ମୋର ଆଗେ ବସି ଶବଦ କମ୍ପାଏ ମେଦିନୀ ମୋର ଚାହାନ୍ତେ ନୋହେ ତୁନି। ପ୍ରତି ଉଲ୍ଲୁକ ମୁଖ ରାବେ ରାବଇ ଭୟଙ୍କର ଭାବେ। ଉଲ୍ଲୁକ ହଉଛି ପେଚା, ଉଚ୍ଛନ୍ନ ହଉଛି ବିନାଶ। ଏହାଙ୍କ ଭାବେ ଶୂନ୍ୟ ମହି ପ୍ରଜାଏ ନ ରହିବେ କେହି। ଏ ଯୋଉ ପ୍ରକାର ସବୁ ମତେ ଲାଗିଲାଣି, ଏ ପ୍ରଜାମାନେ ବି ଆଉ କେହି ବଞ୍ଚିବେନି। ଦେଖ ଏ ଧୂମ ଦଶ ଦିଶେ ଅନ୍ଧାର ପ୍ରାୟ ମହି ଦିଶେ। ଅନ୍ଧକାର ହେଇଗଲାଣି। ପର୍ବତ ତୁଲେ ବସୁନ୍ଧରୀ କମ୍ପଇ ଘୋର ନାଦ କରି, ନିର୍ମୋଘେ ନିର୍ଘାତ ଶୁଭଇ, ବିଜୁଳି ତେଜ ଝଟକଇ, ବାୟୁ ବହଇ ଖରତର, ଧୂଳିରେ ଦିଗ ଅନ୍ଧକାର, ରୁଧିର ବରସନ୍ତି ମେଘେ, ଆମିଷ ଗନ୍ଧ ସର୍ବଦିଗେ। ସବୁଆଡ଼େ ଆମିଷର ଗନ୍ଧ। ହଁ, ସୂର୍ଯ୍ୟର ଦେହେ ନାହିଁ ତେଜ, ଦେଖ ଆକାଶେ ଗ୍ରହ ଯୁଦ୍ଧ, ଦିଗେ ଦିଶନ୍ତି ଭୂତ ଗଣେ, ଯେନେ ପୂରିତ ଅଗ୍ନିବାଣେ, କ୍ଷୁଭିତ ଦିଶେ ନଦୀ ନଦ, କରନ୍ତି ସିନ୍ଧୁ ପ୍ରାୟ ନାଦ। ନଦ ନଦୀ ମାନେ ପାଣି ନାହିଁ। ହଁ, ସେଇଆ କହୁଛନ୍ତି। ଜନ୍ତୁଙ୍କ ମନ ସେହି ମତେ, ଅଦ୍ଭୁତ ପୁରିଲା ଜଗତେ, ଅନଳ ଲିଭେ ଘୃତ ଧାରେ, କାଳ କି ପ୍ରବେଶ ସଂସାରେ। ଅନଳ ନିଆଁଟା ଘିଅ ଦେଲେ ଜଳିବ ନା ସେ ଲିଭି ଯାଉଛି। ସବୁ ପ୍ରକାର ଅବିକୁଶଳ ଜିନିଷ ଗୁଡ଼ା ସବୁ ଆସୁଛି ଯୁଧିଷ୍ଠିରଙ୍କ ମନରେ। ବତ୍ସା ନ କରେ କ୍ଷୀର ପାନ, ଗାଈ ନ କରେ କ୍ଷୀର ଦାନ। ବାଛୁରୀ କ୍ଷୀର ପିଉନି, ଗାଈ କ୍ଷୀର ଦଉନି। ତୃଣ ନ ଚରି ଅଶ୍ରୁ ମୁଖେ, ବୃଷଭ ଗୋଷ୍ଠେ ରହେ ଦୁଃଖେ। ଘାସ ଖାଉନି ଗାଈ, କାନ୍ଦୁଛି। ହରସେ ନ କରଇ ନାଦ, ଦେଖ ଅଦ୍ଭୁତ ପରମାଦ, ଦେବତା ପ୍ରତିମା ଚଞ୍ଚଳେ, ରୋଦନ୍ତି ତନୁ ଘର୍ମ ଜଳେ। ଏ ଜନପଦ ଗ୍ରାମ ମାନ, ନଗର ଆବର ଉଦ୍ୟାନ, ବନ ଆଶ୍ରମେ ଯେତେ ଜନେ, ମୁହିଁ ଯା ଦେଖଇ ନୟନେ, ସର୍ବେ ଦିଶନ୍ତି ହତଶିରୀ, ଚଳ ଚଞ୍ଚଳ ବନଗିରି। ସବୁଆଡ଼େ ହତଶିରୀ ଲାଗୁଛି। ହଁ, ଗଛ ଲତା ବୃକ୍ଷ ନଦୀ ସବୁ। ବାହ୍ୟ ଅନ୍ତର ସର୍ବ ଚାହିଁ, ମୁହିଁ ଏମନ୍ତ ବିଚାରଇ, ଶ୍ରୀକୃଷ୍ଣ ପାଦ ଲାଗି ମହି, ଅତି ସୁନ୍ଦର ବିରାଜଇ। ସେ ପାଦ କିବା ଶୂନ୍ୟେ ଗଲା, ଅବନୀ ଏମନ୍ତ ଦିଶିଲା। ହରି ହରି ବୋଲ। କିଏ ଯୁଧିଷ୍ଠିର ଭାବୁଛନ୍ତି ଭଗବାନ ଥିଲେ ସବୁଆଡ଼େ କୁଶଳ, ସବୁଆଡ଼େ ଶାନ୍ତ, ସବୁଆଡ଼େ ସୁଖ ପରିବେଶ, କିନ୍ତୁ ଭଗବାନ ସେ ପାଦ କିବା ଶୂନ୍ୟ ଗଲା। କିଏ ଯୁଧିଷ୍ଠିର ଭାବୁଛନ୍ତି ଆଉ ଭଗବାନ ପଳେଇଲେ କି? ଆଁ, ସୁତ ଉବାଚ ଏମନ୍ତ କହୁ ଭୀମ ଆଗେ, ଧର୍ମ ନନ୍ଦନ ଉଦବେଗେ, ଭୟେ କମ୍ପନ୍ତି ଛନ ଛନ, ତକ୍ଷଣେ ମିଳିଲା ଅର୍ଜୁନ। ଏହା କହୁଛନ୍ତି ଭୀମକୁ। ଏତିକିବେଳେ ଅର୍ଜୁନ ଆସି ପହଞ୍ଚିଲେ। ରାଜା ଚରଣ ତଳେ ପଡ଼ି, ଅଜ୍ଞାନେ ନମସ୍କାର ହୁଡ଼ି, ଲୋଚନୁ ବହେ ଅଶ୍ରୁ ଜଳ, ଦେହେ ବ୍ୟାପିଛି ଶ୍ରମ ଝାଳ। ଅର୍ଜୁନ ଆଉ ରାଜା ବୋଲି ନମସ୍କାର କରିବା ଭୁଲିଗଲେଣି, ମନ ଠିକ ଦୁଃଖ, କାନ୍ଦୁଛନ୍ତି, ଦେହରୁ ଝାଳ ବୋହି ଯାଉଛି ଅର୍ଜୁନଙ୍କର। ହଁ, ଅର୍ଜୁନ ଦେଖି ଧର୍ମସୁତ ତକ୍ଷଣେ ଛାଡ଼ି ଭୀମ ହସ୍ତ। ଭୀମ ହସ୍ତ ଧରିକି ଅର୍ଜୁନ, ଯୁଧିଷ୍ଠିର କହୁଥିଲେ ଏସବୁ ଅବିକୁଶଳ ଦେଖାଯାଉଛି ମୋତେ, କିଛି ଭଲ ହବନି। ସେତିକିବେଳେ ଅର୍ଜୁନ ଆସି ପହଞ୍ଚନ୍ତି, ଭୀମଙ୍କ ହାତ ଛାଡ଼ି ଅର୍ଜୁନକୁ ଧରି ଦେଉଛନ୍ତି କିଏ? ଯୁଧିଷ୍ଠିର। ନିସ୍ତେଜ ଦେଖି ତାର ଗାତ୍ର, ବ୍ୟାକୁଳେ ହୃଦୟ କମ୍ପିତ, ବନ୍ଧୁ ସୁହୃଦ ମଧ୍ୟେ ଥାଇ, ପୁଛନ୍ତି ଅର୍ଜୁନକୁ ଚାହିଁ। ନାରଦ ବଚନ ସୁମରି, ଅନ୍ତରେ ଚିନ୍ତି ନର ହରି। ହରି ହରି ବୋଲ। ଅର୍ଜୁନ ମୁଖ ଚାହିଁ ଭଣି, ଛନ୍ନ ବଦନେ ନୃପମଣି। ଅର୍ଜୁନ ଯୁଧିଷ୍ଠିର ଉବାଚ, ଶୁଣ ଅର୍ଜୁନ ସାବଧାନେ, ଦ୍ୱାରକାପୁରେ ବନ୍ଧୁ ଜନେ, ସୁଖ ଅଛନ୍ତି ନା ସମସ୍ତେ, ଯାଦବ ବଂଶ ଯେ ସପତେ। ସୁର ମୋହର ପିତାମହ, ସେ ଭଲେ ଅଛନ୍ତି କି କହ, ମାତୁଳ ଅକ୍ରୂର ତୁଲେ, ସ୍ୱଗୃହେ ଅଛନ୍ତି ନା ଭଲେ। ସମସ୍ତଙ୍କ କଥା ପଚାରୁଛନ୍ତି ଯୁଧିଷ୍ଠିର। ଦେବକୀ ଆଦି ନାରୀ ଯେତେ, ସୁଖେ ଅଛନ୍ତି ନା ସମସ୍ତେ, ଦେବକ ଉଗ୍ରସେନ ଦୁଇ, ଭଲ ଭଲେ କି ଛନ୍ତି ବେନି ଭାଇ। ଦେବକ ଉଗ୍ରସେନ ଦି ଭାଇ। ଜୟନ୍ତ ଗଦ ଯେ ସାରଣ, ଏ ଆଦି ମାତୁଳ ନନ୍ଦନ ଶାମ୍ବ ସାତ୍ୱିକୀ ହଳଧର, କହ କୁଶଳ ତାହାଙ୍କର। ଯାଦବ ବଂଶେ ମହାରଥ ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ। ସମସ୍ତଙ୍କ କଥା ପଚାରୁଛନ୍ତି। ତାର କୁମର ନିରୋଧ ଅତି ଗମ୍ଭୀର ମହାଯୋଧ, ସୁଷେଣ ସୁମିତ୍ର ସହିତେ ଭଲେ ଭଲେ କିଛନ୍ତି କୃଷ୍ଣ ସୁତେ। ଋଷଭ ଆଦି ମହାବୀରେ ସୁଖେ କି ଅଛନ୍ତି ନଗରେ। ଗୋବିନ୍ଦ ଅନୁଚର ଯେତେ ସୁଖେ ଅଛନ୍ତି ନା ସମସ୍ତେ। ସୁନନ୍ଦ ନନ୍ଦ ଆଦି ଯେତେ ଉଦ୍ଧବ ମନ୍ତ୍ରୀର ସହିତେ। ରାମ ଗୋବିନ୍ଦ ଭୁଜାଶ୍ରିତେ ସର୍ବେ ଅଛନ୍ତି ଟି କି ସୁସ୍ଥେ। ସମସ୍ତେ ସୁଖରେ ସୁସ୍ଥରେ ଅଛନ୍ତି ତ? ନିଶ୍ଚିନ୍ତେ ଭୁବନେ ଅଛନ୍ତି ଆମ୍ଭ କୁଶଳ ପଚାରନ୍ତି। ସେମାନେ ସମସ୍ତେ ଭଲରେ ଅଛନ୍ତି, ଆଉ ଆମ କଥା କ'ଣ ପଚାରୁଛନ୍ତି? ଯୁଧିଷ୍ଠିର ପଚାରୁଛନ୍ତି ଅର୍ଜୁନକୁ। କରୁଣା ସିନ୍ଧୁ ନନ୍ଦ ବାଳ ବ୍ରାହ୍ମଣ୍ୟ ଭକତ ବତ୍ସଳ, ବନ୍ଧୁ ବାନ୍ଧବ ତୁଲେ ବସି ସୁଧର୍ମା ମଧ୍ୟେ ବ୍ରହ୍ମ ରାଶି। ଲୋକ ମଙ୍ଗଳ କ୍ଷମ ଅର୍ଥେ ଯାହାର ଜନ୍ମ ଏ ଜଗତେ। ହରି ହରି ବୋଲ। ସେ ହରି ଅଛନ୍ତି ନା ଭଲେ ରୋହିଣୀ ସୁତ ରାମ ତୁଲେ। ହରି ହରି ବୋଲ। ଯାହାର ଭୁଜ ଆଶ୍ରା କରି ଯାଦବେ ବିଷ୍ଣୁ ତେଜ ଧରି, ମହାପୁରୁଷ ଯୋଗ ବନ୍ଦେ କ୍ରୀଡ଼ନ୍ତି ପରମ ଆନନ୍ଦେ। ଯାର ଚରଣେ ସେବା କରି 16 ସହସ୍ର କୃଷ୍ଣ ନାରୀ, ସତ୍ୟାର ଛଳେ ଇନ୍ଦ୍ର ଜିଣି ନନ୍ଦନ ବନୁ ଚକ୍ର ପାଣି। ଲୀଳାରେ ଜିଣି ସଚିନାଥ ବଳେ ଉପାଡ଼ି ପାରିଜାତ। ପ୍ରଭୁ ଆଣିଥିଲେ ସତ୍ୟଭାମାଙ୍କ କଥାରେ ପାରିଜାତ। ଯାହା ବିଳ ସେ ଇନ୍ଦ୍ର ନାରୀ ସେ ପୁଷ୍ପ ବିଷ୍ଣୁ ତେଜେ ହରି, ସହସ୍ରେ ଶାଖା ପରିମାଣି ନାରୀଙ୍କି ଦେଲେ ଚକ୍ର ପାଣି। ଯାହାର ଭୁଜ ଦଣ୍ଡ ବଳେ ଯଦୁ ପ୍ରବୀରେ ମହି ତଳେ, ନିର୍ଭୟେ ଜଗତେ ଭ୍ରମନ୍ତି ପାଦେ ସୁଧର୍ମା ଆକ୍ରମନ୍ତି। ହେ ଭ୍ରାତ ଶୁଣ ମହାଭୁଜ ତୁ ମୋତେ ଦିଶୁ ହତ ବୀର୍ଯ୍ୟ। ଯୁଧିଷ୍ଠିର କହୁଛନ୍ତି, ହେ ଭାଇ, ତୁ କାହିଁ ମୋତେ ଏତେ ହତବୀର୍ଯ୍ୟ, ମାନେ କିଛି ତାଙ୍କର ହତଶ୍ରୀ ଆଉ ନାହିଁ। ହଁ, ସେ ବିଷଣ୍ଣ ଦିଶୁଛନ୍ତି, ମଳିନ ଦିଶୁଛନ୍ତି। କିଏ? ଅର୍ଜୁନ। ଏତେ କଥା ପଚାରିବା ପରେ ବି ଯୁଧିଷ୍ଠିର ଅର୍ଜୁନ କିଛି କହୁନାହାନ୍ତି। ଲଭିଲା ବସ୍ତୁ କେଣେ ଗଲା ତୋତେ ଅବଜ୍ଞା କେ ବା କଲା। ଆଉ ତତେ କ'ଣ କିଏ ପଚାରିଲେନି? ଚିର ପ୍ରବାସେ ଦୁଃଖ ଚିନ୍ତା ତେଣୁ ତୁ ଦିଶୁ ମଳିନତା। ସେଇଥିପାଇଁ ବୋଧେ ତତେ ଦୁଃଖ ଲାଗିଛି, ତତେ କେହି ଟିକେ ପଚାରି ନାହାନ୍ତି, ମାନ ସମ୍ମାନ ଦେଇନାହାନ୍ତି, ସେଥିପାଇଁ ତୁ ଏମିତି ଦିଶୁଛୁ। କିବା କେବା ଭର୍ତ୍ସନା ଅମଙ୍ଗଳେ ତୋତେ ସମ୍ପିଲା ବାକ୍ୟ ବଳେ। କିଏ ତ ତାକୁ ଗାଳି ଦେଲେ କି? ଅର୍ଥି ପ୍ରାଣୀଙ୍କୁ ଦେବା କଲୁ ମାଗନ୍ତେ କିୟ ବା ନ ଦେଲୁ। କେତେ ସୁନ୍ଦର କଥା ଦେଖ କହିଛନ୍ତି ଅର୍ଜୁନ। କହୁଛନ୍ତି ଅର୍ଥି ଯିଏ ଅର୍ଥ ମାଗିଲା ତୁ କଣ ଆଉ କିଛି ଦେଲୁନି କି ତାକୁ? ହେଲା, ଅର୍ଜୁନ ମାନେ ଯୁଧିଷ୍ଠିର ହଉଛନ୍ତି ପୁରା ଧର୍ମରାଜ। ବୃଦ୍ଧ ବ୍ରାହ୍ମଣ ନିରିମାଖି ସ୍ତ୍ରୀ ବାଳକ ଗୋରୁ ଦୁଃଖୀ, ରୋଗେ ପୀଡ଼ିତେ ଯେ ରୋଦନ୍ତି ଯେ ଅବା ଶରଣ ପଶନ୍ତି, ଏହାଙ୍କୁ ଦୟା ବା ନ କଲୁ ତେଣୁ ତୁ ଅଶୁଭ ଦିଶିଲୁ। ସେଥିପାଇଁ ତୁ ଅଶୁଭ ଦିଶୁଛୁ। ରୋଗୀକି ଔଷଧ ଟିକେ ଦବା, ଭୋକିଲାକୁ ଖାଇବାକୁ ଗଣ୍ଡା ଦବା, ହଁ, ସ୍ତ୍ରୀ ବାଳକ ଗୋରୁ ଦୁଃଖୀ ରୋଗେ ପୀଡ଼ିତେ ଯେ ରୋଦନ୍ତି ଯେ ଅବା ଶରଣ ପଶନ୍ତି। ଯେଉଁମାନେ ଶରଣ ପଶୁଛନ୍ତି ତାଙ୍କୁ ଆଉ ରକ୍ଷା କଲୁନୁ କି? ଯିଏ ରୋଗୀ ତାଙ୍କୁ ଆଉ ଔଷଧ ଦେଲୁନୁ କି? ସେଥିପାଇଁ ତୁ ଏମିତି ଦିଶୁଛୁ, ବିଷଣ୍ଣ ଦିଶୁଛୁ, ମଳିନ ଦିଶୁଛୁ। ଅଗମ୍ୟା କଲୁ ବାଗମନ କିବା ହରିଲୁ ସ୍ତ୍ରୀ ଜନ। ମାର୍ଗେ ଆସନ୍ତେ ତୁ ଚଞ୍ଚଳେ କେବା ଜିଣିଲା ତୋତେ ବଳେ, ଆଉ ତୋଠୁ କିଏ କ୍ରସ୍ କରି ଆଉ ଆଗେଇକି ପଳେଇ ଆଇଲା କି? ବାଳକ ବୃଦ୍ଧ ନ ଭୁଞ୍ଜାଇ ଅଗ୍ରେ ଭୁଞ୍ଜିଲୁ ଅବା ତୁହି। ଏସବୁ ଠିକ କାମ ନୁହେଁ, ଯାହା ସବୁ କହୁଛନ୍ତି। ଆଗେ ବାଳକ ବୃଦ୍ଧ ଖାଇବେ, ତାପରେ ଆମେମାନେ ଖାଇବା କଥା, ବୁଝିପାରିଲ? ଅଗ୍ରେ ଭୁଞ୍ଜିଲୁ ଅବା ତୁହି, ତୁ କ'ଣ ଆଗେ ଖାଇଦେଲୁ କି? କିବା ନିନ୍ଦିତ କର୍ମ କଲୁ ତେଣୁ ତୁ ଏମନ୍ତ ଦିଶିଲୁ। ଏଇସବୁ କାମ କିଛି ଆଉ କରିଦେଇଛୁ, ସେଥିପାଇଁ ତୁ ଏମିତି ଦିଶୁଛୁ। କିବା ତୋ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର। ହରି ହରି ବୋଲ। ତାହା ବିହୀନେ ଶୂନ୍ୟ ତୁହି ଏମନ୍ତ ପ୍ରାୟ ମୁଁ ମଣଇ। ହରି ହରି ବୋଲ। ଇଏ ଯାହା ଯୁଧିଷ୍ଠିର କହିଲେ, ଅର୍ଜୁନ କିଛି କହିଲେନି। ତାମାନେ ଇଏ ଜାଣିଲେ ଏସବୁ ନୁହେଁ। ଶେଷକୁ କହିଲେ ଗୋବିନ୍ଦ ହୋଇଲେ ଅନ୍ତର କିବା ତୋ ଜୀବନ ଠାକୁର। କହିଲେ ଏ ଯୁଧିଷ୍ଠିର ଜୀବନର ଠାକୁର କିଏ? ପ୍ରାଣର ଠାକୁର ପାଣ୍ଡବମାନଙ୍କର ପ୍ରଭୁ କୃଷ୍ଣ। ହଁ, କହିଲେ ଆଉ ଅନ୍ତର ହେଲେ କି? ଆସିଲେ ମନରେ ଶେଷରେ ସନ୍ଦେହ। ତାହା ବିହୀନେ ଶୂନ୍ୟ ତୁହି ଏମନ୍ତ ପ୍ରାୟ ମୁଁ ମଣଇ। ସେଥିପାଇଁ ମୁଁ ଏଇଆ ଭାବୁଛି, ତୋ ମନେ ଦୁଃଖ ଏହା ବିନେ କେବେ ହେଁ ନ ଘଟେ ମୁଁ ମଣେ। ହରିଚରିତ ସୁଧାବାଣୀ ଶୁଣି ସଂସାର ତର ପ୍ରାଣୀ କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ବିତର୍କୋ ନାମ ଚତୁର୍ଦଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତାम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଶାନ୍ତି ଶାନ୍ତି ଶାନ୍ତି।